କଥାରେ ଅଛି, ଚାଷ ଅଛି ତ ବାସ ଅଛି। କିଛି ଚାଷୀ ଭାଇ ତଳି ପକାଇ ସାରିଲେଣି ତ କିଛି ଚାଷୀ ଭାଇ ରୁଆରୁଇ କାମ ଆରମ୍ଭ କରିଦେଲେଣି। ସବୁ ଚାଷୀ ଭାଇ ଚାଷ ପାଇଁ ପାୱାର ଟିଲର ଏବଂ ଟ୍ରାକ୍ଟର ଉପରେ ନିର୍ଭର କରିବା ଫଳରେ ଚାଷ କାମରେ ଏ ବିଳମ୍ବ ହୋଇଥାଏ, ଯାହାକି ଫସଲ ଉତ୍ପାଦନ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ତେଣୁ ପାୱାର ଟିଲର ଏବଂ ଟ୍ରାକ୍ଟରର ବେଷ୍ଟ ବିକଳ୍ପ ରୂପେ ଏବେ ମାର୍କେଟକୁ ଆସିଛି powerful power weeder. Power tiller ଏବଂ ଟ୍ରାକ୍ଟରକୁ ଟକ୍କର ଦେଉଥିବା ଶକ୍ତିଶାଳୀ ଗ୍ରିପ୍ସ କମ୍ପାନୀର ପାୱାର ୱିଡର। ଚାଷ କରିବେ, କାଦୁଅ କରିବେ ଏବଂ ପନିପରିବା ଫସଲରୁ ଘାସ ମଧ୍ୟ ବାଛିପାରିବେ। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ମହିଳା ଚାଷୀଙ୍କ ପାଇଁ ସରକାର 50% ପର୍ଯ୍ୟନ୍ତ ରିହାତି ବ୍ୟବସ୍ଥା କରିଛନ୍ତି। ତେଣୁ ଏହି ପାୱାରଫୁଲ୍ ପାୱାର ୱିଡରକୁ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଲେବର ସମସ୍ୟା ମଧ୍ୟ ଦେଖାଯିବ ନାହିଁ ଏବଂ ଗୋଟିଏ ଫୋନ୍ କଲ୍ରେ ହୋମ୍ ଡେଲିଭରି ରହିଛି ଏବଂ ମେଣ୍ଟେନାନ୍ସ ସୁବିଧା ମଧ୍ୟ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏ ଜାଣିବା ଗ୍ରିପ୍ସ କମ୍ପାନୀର ପାୱାରଫୁଲ୍ ପାୱାର ୱିଡର କେତେ ଏଚ୍ପିରୁ କେତେ ଏଚ୍ପି ଯାଏଁ ରହିଛି, ଏହାର ଦାମ କେତେ ରହିଛି, ଏହାର ସବସିଡ଼ି କେତେ ରହିଛି, ଯାହାକି ଆପଣ ପକେଟକୁ ସୁହେଲା ଭଳିଆ ଦାମ ରହିଛି। ଘଣ୍ଟା ପ୍ରତି ମାତ୍ର 700 ଏମ୍ଏଲ୍ ତେଲର ଆବଶ୍ୟକ ରହିଛି। ଆପଣଙ୍କ ଅଞ୍ଚଳରେ ଏ ଗ୍ରିପ୍ସ କମ୍ପାନୀର ପାୱାର ୱିଡର କିପରି ପାଇପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ମୁଁ ଢେଙ୍କାନାଳ ଜିଲ୍ଲାର ସିଆରିଆ ଗାଁରେ ରହିଛି। ୟା ଢେଙ୍କାନାଳ ସଦର ବ୍ଲକର ଅନ୍ତର୍ଭୁକ୍ତ। ଦେଖନ୍ତୁ, ଗ୍ରିପ୍ସ କମ୍ପାନୀର ପାୱାରଫୁଲ୍ ପାୱାର ୱିଡର କିଭଳି ଚାଷ କରୁଛି, ମାଟି ଗୁଣ୍ଡ କରୁଛି ଏବଂ ବଢ଼ିଆ କାଦୁଅ ମଧ୍ୟ କରୁଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଗ୍ରିପ୍ସ କମ୍ପାନୀର ଅଧିକାରୀ ଏବଂ ତା ସହିତ ଢେଙ୍କାନାଳ ଜିଲ୍ଲାର ଗ୍ରିପ୍ସ କମ୍ପାନୀର ଡିଲର ମୋ ସହିତ ଅଛନ୍ତି। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର ଆଜ୍ଞା।
ପ୍ରଥମେ ଟିକେ ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ସାର୍, ମୋ ନାଁ ହେଲା ଅମ୍ଲାନ ରାଉତ। ମୁଁ ମ୍ୟାନେଜ୍ କରେ ଶକୁନ୍ତଳା ଆଗ୍ରୋ ଏଜେନ୍ସି, ଆମର ରାଧାକୃଷ୍ଣ ବଜାର ଢେଙ୍କାନାଳରେ ଅଛି।
ନମସ୍କାର, ମୋ ନାଁ ଶରତ ଚନ୍ଦ୍ର ସାହୁ। ମୁଁ ଗ୍ରିପ୍ସ କମ୍ପାନୀର ଫାର୍ମ ଇକ୍ୱିପମେଣ୍ଟ ଡିଭିଜନର ଓଡ଼ିଶାର ଦେଖୁଛି, ଏରିଆ ମ୍ୟାନେଜର ଅଛି। ତ ଆମର ବହୁତ ସାରା ପ୍ରଡ଼କ୍ଟ ଅଛି। ତା ଭିତରୁ ଫାର୍ମ ଇକ୍ୱିପମେଣ୍ଟ ଡିଭିଜନର ସବୁଠୁ ବଢ଼ିଆ ପ୍ରଡ଼କ୍ଟ ବର୍ତ୍ତମାନ ଯେଉଁଟା ଚାଲିଛି, ସେଇଟା ହେଉଛି ଆମର ପାୱାର ୱିଡର। ତ ପାୱାର ୱିଡରରେ ଆମର ଡିଜେଲ ପାୱାର ୱିଡର ଅଛି, ପେଟ୍ରୋଲ ପାୱାର ୱିଡର ଅଛି। ତ ଆମର 5 HP ନେଇକି 9 HP ପର୍ଯ୍ୟନ୍ତ ପାୱାର ୱିଡର ଆମ ପାଖରେ ଆଭେଲେବୁଲ୍ ଅଛି। ତାଠୁ ସବୁଠୁ ହଟ୍ ସେଲିଂ ମଡ଼େଲ ହେଉଛି ଏଇ ଦୁଇଟା ମଡ଼େଲ। ଆ ଭିତରେ ଗୋଟେ ମଡ଼େଲ ହେଉଛି 5.4 HP, ଆଉ ଗୋଟେ ମଡ଼େଲ ହେଉଛି 7 HP।
5.4 HP ଯେଉଁଟା କୁହାହେଉଛି, ଏଇଟା କୌଣସି କିଛି ସ୍ପେସିଫିକ୍ ନାଁ ରହିଛି କି, ଯେଉଁଟାକି ଚାଷୀ ସହଜେ ଜାଣିପାରିବେ?
ୟେସ୍, ଆମର 5.4 HPରେ ଆମେ ମଡ଼େଲ ରଖିଛୁ GSW 500 model. ତ ବାକି ଯେଉଁ ସବୁ କମ୍ପାନୀ ଅଛନ୍ତି, ଯେଉଁ ସବୁ ମଡ଼େଲ ଅଛି, ସେମାନେ ତାଙ୍କର ଯାହା ଅଛି, ବଟ୍ ଆମର ଯେଉଁ ମଡ଼େଲ ଅଛି, ଆମ ମଡ଼େଲରେ ମୁଁ ସ୍ପେସିଫିକ୍ କହିଦେଉଛି। ଆମର ମଡ଼େଲରେ ଆର ହେଭି ରନିଂ ମଡ଼େଲ, ଆପଣ ଯେତେ ଚଲେଇ ପାରିବେ, କୌଣସି ମାନେ ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ।
ମେଣ୍ଟେନାନ୍ସ ଟିକେ କମ୍ ରହିବ।
କମ୍ ରହିବ।
ଆପଣ କହୁଛନ୍ତି ଗ୍ରିପ୍ସ କମ୍ପାନୀରେ ବହୁତ ବଢ଼ିଆ ପ୍ରଡକ୍ଟ ଇଏ, ବହୁତ ବଢ଼ିଆ ପାୱାର ୱିଡର। ତେଣୁ ଏଇ ପାୱାର ୱିଡରର କ'ଣ ସ୍ପେସିଫିକ୍ ଅଛି, ୟାର ନାଁ କ'ଣ ଅଛି, ମଡେଲ କ'ଣ ଅଛି ଏବଂ ଏଇଟା କେମିତି, ୟାର ଏଫିସିଏନ୍ସି କ'ଣ ରହିଛି?
ଏ ମଡ଼େଲଟା ଆଜ୍ଞା ଗ୍ରିପ୍ସ କମ୍ପାନୀର GSW 500 model. ତ ୟାର ଯେଉଁଟା ଆମର HP ରହୁଛି, 5.4 HP ରହୁଛି। ଆଉ ଏଇଟା ଆମର ସରକାରୀ ସ୍ୱୀକୃତିପ୍ରାପ୍ତ, ସବୁ ଡିଲରମାନଙ୍କ ସବୁ ଦେଉଛନ୍ତି। ଆଉ ଏଇଟା ଆମ ଗଭର୍ଣ୍ଣମେଣ୍ଟ ସବସିଡ଼ିରେ ବି ଆପ୍ରୁଭ୍ଡ ଅଛି। ତ ୟାର ମେନ୍ ଫିଚର୍ସ ହେଉଛି, ୟା ଦେହରେ ଆମେ ବର୍ଷେ ୱାରେଣ୍ଟି ଦେଉଛୁ। ଯାହାର ବି ମାନେ ମେଣ୍ଟେନାନ୍ସ ରହିବ, ସେଇଟା କମ୍ପାନୀ ବିୟର କରିବ ଥ୍ରୁ ଡିଲର। ଆଉ ଏହାର ଯେଉଁ ରହୁଛି ବେଶୀ ସ୍ପେସିଫିକ୍ ଯେଉଁ ଜିନିଷ ଉପରେ ମୁଁ କହିବା ପାଇଁ ଚାହୁଁଛି, MOC ମାନେ material of construction. Material of construction ବିଷୟରେ କ'ଣ କହିବି ଆପଣଙ୍କୁ? ଯାହା ଯାହା ଭିତରେ ଜିନିଷ ଦେଖୁଛନ୍ତି, ପାର୍ଟସ୍ ସବୁ ଲାଗିଛି, ସେଇଟା ସବୁ ସାର୍ଟିଫାଏଡ଼୍, ଗ୍ରିପ୍ ସାର୍ଟିଫାଏଡ଼୍, ମାନେ ଆମର ଯେଉଁ R&D ଡିଭିଜନରେ ସବୁ ହେଇକି ଲାଗିଛି। ତ ଆ ଦେହରେ ମାନେ ମ୍ୟାଟେରିଆଲ ଅଫ୍ କନଷ୍ଟ୍ରକ୍ସନରେ କୌଣସି ପ୍ରୋବ୍ଲେମ୍ ପାଇବେ ନାହିଁ।
ମେଟେରିଆଲ ଉପରେ ପୁରା ଗ୍ୟାରେଣ୍ଟି?
ୟେସ୍, ଆପଣ ମ୍ୟାଟେରିଆଲ ଉପରେ ପୁରା ଗ୍ୟାରେଣ୍ଟି ପାଇବେ। ତା ସହିତ ପୁରା ୟୁନିଟ୍ ଉପରେ ଆପଣଙ୍କୁ ୱାନ୍ ଇୟର୍ର କମ୍ପାନୀ ସର୍ଭିସ୍ ୱାରେଣ୍ଟି ମିଳିବ।
ସର୍ଭିସ ୱାରେଣ୍ଟି ମଧ୍ୟ ୱାନ୍ ଇୟର ଅର୍ଥାତ୍ ଫ୍ରି ଅଫ୍ କଷ୍ଟରେ ସର୍ଭିସ।
Yes, ଆଜ୍ଞା। ଫ୍ରି ଅଫ୍ କଷ୍ଟ ସର୍ଭିସ୍ ଦିଆଯିବ।
ତେଣୁ ଏର ଯେଉଁ ଏଫିସିଏନ୍ସି କ'ଣ ରହିଛି, କାମ କରିବାର ଏଫିସିଏନ୍ସି?
ଏଇଟା ସାର୍, ଆମର ଯଦି ଆପଣ ଚଲାଉଛନ୍ତି ବିଲରେ, ଏଇଟାକୁ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଘଣ୍ଟାକୁ 700 mL petrol ଖାଇବେ। ଆଉ
700 mL, 1 ଲିଟରରୁ କମ୍ରେ ମଧ୍ୟ।
1 ଲିଟରରୁ କମ୍ରେ ଆପଣ ପାଇପାରିବେ।
ଘଣ୍ଟା ଚାଲିବ।
ଆଜ୍ଞା, 1 ଲିଟରରୁ କମ୍ରେ ଗୋଟେ ଘଣ୍ଟା ଚାଲିବ। ଆଉ ଗୋଟେ ଘଣ୍ଟାରେ ଅଧା ଏକର ଜମି ଚାଷ କରିପାରିବେ ଆ ଦେହରେ।
ଅର୍ଥାତ୍ ଆପଣ ଯଦି 1 ଏକର ଜମି ଚାଷ କରୁଛନ୍ତି, ତାହେଲେ ମାତ୍ର 1.5 ଲିଟର ତେଲ ଦରକାର ହେଉଛି। ତେଣୁ ସବୁଠୁ ଶସ୍ତା, ବହୁତ କମ୍ ଦାମରେ ଆପଣ ବହୁତ କମ୍ ଖର୍ଚ୍ଚରେ 1 ଏକରକୁ କଭର କରିପାରିବେ ଏଇ ଗ୍ରିପ୍ସ କମ୍ପାନୀର ପାୱାରଫୁଲ୍ ପାୱାର ୱିଡରରେ। ଚାଷ ଯେମିତି କରିବ, ରେଜଲ୍ଟ ମଧ୍ୟ ସେଭଳି ଆସିବ ଏବଂ ଖର୍ଚ୍ଚ ମଧ୍ୟ ବହୁତ କମ୍। ଅର୍ଥାତ୍ ଆପଣ ମାତ୍ର 1.5 ଲିଟର ତେଲ, 1.5 ଲିଟର ତେଲରେ 1 ଏକରକୁ ଆପଣ କଭର କରିପାରିବେ।
ଆହୁରି ୟାର ପ୍ରାଇସ୍ ବିଷୟରେ ବି ମୁଁ କହିଦେଉଛି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ସବସିଡ଼ିରେ ଆପ୍ରୁଭ୍ଡ ଅଛି ଆଜ୍ଞା। ୟାର ପ୍ରାଇସ୍ ରହିଛି, ଆମେ ରଖିଛୁ 65,000। ତ 65,000 ଉପରେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଆସୁଛି, ₹15,500 ଆସୁଛି।
ତ କଷ୍ଟମରକୁ 50,000 ପାଖାପାଖି ଆସିବ। ତାପରେ କଷ୍ଟମର ଆସିଲା ପରେ ଆମ ଡିଲର ସହିତ କଥା ହେଇକି ତାଙ୍କର ଯଦି କିଛି ବେନିଫିଟ୍ ପାଇପାରିବେ, ସେ ବି ଏକ୍ସଟ୍ରା ବେନିଫିଟ୍ ବି ଆପଣ ଦେଇପାରିବେ।
ଅର୍ଥାତ୍ ଏତିକିରୁ ମଧ୍ୟ ଯଦି ଡିଲରଙ୍କ ସହ କଥାବାର୍ତ୍ତା ହେଉଛନ୍ତି, ତାହେଲେ ଆଉ ଟିକେ ଅଧିକା ସବସିଡ଼ି ମଧ୍ୟ ପାଇପାରିବେ।
ପାଇପାରିବେ,
ଆମେ ଯଦି ଚାଷୀ ଭାଇ ସବୁବେଳେ ଚାହାନ୍ତି, ଆମେ ଟିକେ ଅଧିକା ଫାଇଦା ପାଇଥାଉ। ତେଣୁ ଡିଲରଙ୍କ ସହ କଥାବାର୍ତ୍ତା ହୁଅନ୍ତୁ, ସବସିଡ଼ିଠୁ ଅଧିକା ମଧ୍ୟ ଫାଇଦା ନିଶ୍ଚିତ ପାଇପାରିବେ।
ନିଶ୍ଚୟ ପାଇବେ।
ଏଥିପାଇଁ ଗ୍ରିପ୍ସ କଟନର ପାୱାରଫୁଲ୍ ପାୱାର ୱିଡର ବର୍ତ୍ତମାନ ମାର୍କେଟକୁ ଆସିଛି ଏବଂ ଚହଳ ମଧ୍ୟ ପକାଇଛି। ତେବେ ଏଇ ଯେଉଁ ପାୱାର ୱିଡର ଅଛି, ଏ କେତେ ଡେପ୍ଥ ଚାଷ ହୋଇପାରିବ ଆଉ କେତେ ୱାଇଡ୍ ଚାଷ ହୋଇପାରିବ?
ଏଇ ପାୱାର ୱିଡର ଆଜ୍ଞା ୱାଇଡ୍ ଆପଣଙ୍କର ଏପଟୁ 1.5 ଫୁଟ, ଏପଟୁ 1.5 ଫୁଟ, ମାନେ ଟୋଟାଲ 3 ଫୁଟରେ ଆପଣ ଚାଷ କରିପାରିବେ। ଆଉ ଯେଉଁ ଡେପ୍ଥ ରହୁଛି ଆପଣଙ୍କର 6 ଇଞ୍ଚ ପାଖାପାଖି ଡେପ୍ଥରେ ଚାଷ କରିପାରିବେ।
ତେଣୁ ଆମର ସାଧାରଣତଃ ଚାଷୀ ଯେତେବେଳେ ଚାଷ କରୁଛନ୍ତି, 6 ଇଞ୍ଚ ଡେପ୍ଥ ହିଁ ସଫିସିଏଣ୍ଟ ଧାନ ଚାଷ ପାଇଁ। ତେଣୁ ଏଥିରେ ମଧ୍ୟ ବହୁତ ବଢ଼ିଆ ଚାଷ ହୋଇପାରିବ। ତ ଏ ଯେଉଁ କେତେ ସମୟ ୟାକୁ ଚଲେଇ ପାରିବେ କଣ୍ଟିନ୍ୟୁଅସ୍?
ଜଣେ ଚାହିଁଲେ ଯଦି ତାର ନ ଥକିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ନ ଥକିଛି, ତ ଯେତିକି ସମୟ ସେ ଚାଲିପାରିବ ସେତେ ସମୟକୁ ଚଲେଇ ପାରିବେ,
ପାୱାର ୱିଡର ଯଦି ବେଶୀ ସମୟ ଚଲାଉଛନ୍ତି, ତାହେଲେ ମଧ୍ୟ ଇଞ୍ଜିନ୍ ଉପରେ ଏହାର ପ୍ରଭାବ ପଡ଼ିବନି।
ପଡ଼ିବ ନାହିଁ।
ତେଣୁ ଏ ବହୁତ ବଢ଼ିଆ ପାୱାର ୱିଡର ଅଛି, ଶକ୍ତିଶାଳୀ ପାୱାର ୱିଡର ଅଛି, ୟାକୁ ନିଶ୍ଚିତ ବ୍ୟବହାର କରନ୍ତୁ ଏବଂ ସବସିଡ଼ିଠୁ ଅଧିକା ଫାଇଦା ମଧ୍ୟ ପାଇପାରିବେ। ଆଉ ଗୋଟେ ମଡ଼େଲ ରହିଛି ଗ୍ରିପ୍ସର ପାୱାର ୱିଡରର, ଏ ମଡ଼େଲ କ'ଣ ରହିଛି ଆଉ ଏଇଟା ୟାର ଏଫିସିଏନ୍ସି କ'ଣ ରହିଛି, କେଉଁ ଭଳି କାର୍ଯ୍ୟଦକ୍ଷତା ରହିଛି?
ଆଜ୍ଞା, ଇଏ ମଡ଼େଲର ନାଁ ହେଉଛି GSW 700। ୟାର HP ହେଉଛି 7 HP। ତ ଏଇଟାର ଆମର ଏବେ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ମାନେ ଆରାଉଣ୍ଡ 4 ମାସ 5 ମାସ ହେବ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଉ ଏଇଟା ବି ଆମେ ବହୁତ ଜଲ୍ଦି ସବସିଡ଼ିରେ ଆପ୍ରୁଭାଲ୍ କରିଦେଉଛୁ। କିନ୍ତୁ ବର୍ତ୍ତମାନ ୟାକୁ ଆମେ ବିକୁଛୁ ଚାଷୀ ଭାଇମାନଙ୍କୁ 70,000 ଆର MRP ରଖିଛୁ। 70,000ରୁ ଆମେ ଡିସକାଉଣ୍ଟ କରିକି ଚାଷୀ ଭାଇ ଆମର ଯେଉଁ ଡିଲର ଅଛନ୍ତି ତାଙ୍କଠୁ ନେଇପାରିବେ। ତାଙ୍କ ସହିତ ଆସି କଥାବାର୍ତ୍ତା ହୁଅନ୍ତୁ, ସେମାନେ ବି ତାଙ୍କ ସହିତ ଭଲ ପ୍ରାଇସ୍ରେ ନେଇପାରିବେ।
ତେଣୁ ୟାର କେତେ ଡେପ୍ଥ ଚାଷ ହେବ ଏବଂ କେତେ ୱାଇଡ୍ ଚାଷ ହୋଇପାରିବ?
ଆର ୱାଇଡ଼ 2 ଫୁଟ ରହୁଛି ଏପଟେ, ଦୁଇ ସାଇଡ଼୍ 2 2 ଫୁଟ, 4 ଫୁଟ ଚାଷ ହେଇପାରିବ। ଆଉ ଆକୁ ବି ଆପଣ ଗୋଟେ ଘଣ୍ଟାରେ ଆପଣ ମ୍ୟାକ୍ସିମମ୍ ମାନେ ମିନିମମ୍ 0.7 ଏକର ଚାଷ କରିପାରିବେ ଆକୁ।
ଗୋଟେ ଘଣ୍ଟାରେ 0.7 ଏକର।
ଆଜ୍ଞା, 0.7 ଏକର।
ଏତେ କେତେ ତେଲ ଖାଇଥାଏ ଘଣ୍ଟା ପ୍ରତି?
ଏଇଟା ସେଇ ତେଲ ଆପଣଙ୍କ 800ରୁ 850 ml ତେଲ ଖାଇବ। ଆଉ ଆର ଲଞ୍ଜିଭିଟି ବି ବହୁତ ବଢ଼ିଆ ରହିବ। ବାକି ଯେଉଁ ୱିଡର ଦେଖୁଛନ୍ତି ଆପଣ ଅନ୍ୟ କମ୍ପାନୀମାନଙ୍କର, ମୁଁ କାହା ବିଷୟରେ କିଛି କହିବା ପାଇଁ ଚାହୁଁନି, ବଟ୍ ଆମର ଯେଉଁ ୱିଡର ଅଛି ତାର ଲଞ୍ଜିଭିଟି ଆପଣ ବହୁତ ଦିନ ପାଇବେ। ଆପଣ ଥରେ ୱିଡର ନେଲା ମାନେ ଆପଣ ତାକୁ ଯେତେ ଦିନ ଆପଣ ଯାହା ମେଣ୍ଟେନ୍ କରି ଚଲେଇପାରିବେ, ତାହାର ପରେ ବି ଆମେ ତାର ରେସ୍ପନ୍ସିବିଲିଟି ନେଇପାରିବୁ।
ତାର ଅର୍ଥାତ୍ ରିସେଲ୍ ଭ୍ୟାଲ୍ୟୁ ମଧ୍ୟ ୟାର ଅଛି। ତେଣୁ ଗ୍ରିପ୍ସ କମ୍ପାନୀର ପାୱାର ୱିଡର ସେଥିରେ ସବୁଠୁ ବହୁତ ବଢ଼ିଆ ପାୱାର ୱିଡର, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ଏଥିରେ ଚାଷ କରିପାରିବେ। ଯଦି ଏଇ ଗ୍ରିପ୍ସ କମ୍ପାନୀର ଏଇ ପାୱାର ୱିଡର କିଣିବା ପାଇଁ ଚାହାନ୍ତି ଚାଷୀ ଭାଇ, ତାହେଲେ କାହା ସହ ଯୋଗାଯୋଗ କରିବେ, କେଉଁଠୁ କିଣିପାରିବେ?
ଆମେ ଆଜ୍ଞା ବର୍ତ୍ତମାନ ଯେଉଁ ଏରିଆରେ ଅଛୁ ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ ଆମର ଗ୍ରିପ୍ସ କମ୍ପାନୀର ଫାର୍ମ ଇକ୍ୱିପମେଣ୍ଟ ବିଜନେସ୍ର ଅଥରାଇଜ୍ ଡିଲର ହେଉଛନ୍ତି ମେସର୍ସ ଶକୁନ୍ତଳା ଆଗ୍ରୋ ଏଜେନ୍ସି। ତ ଶକୁନ୍ତଳା ଆଗ୍ରୋ ଏଜେନ୍ସିର ଓନର ଯିଏ ମିଷ୍ଟର ଅମ୍ଳାନ ରାଉତ ବାବୁ, ସେ ମୋ ସାଙ୍ଗରେ ଅଛନ୍ତି।
ଏ ପାୱାର ୱିଡର କିଣିବା ପାଇଁ ଆପଣ ସବୁ କେମିତି ଯୋଗାଯୋଗ କରାଯାଇପାରିବ? ଆପଣଙ୍କ ଦୋକାନ କେଉଁ ଜାଗାରେ ଅଛି, ଢେଙ୍କାନାଳ ଜିଲ୍ଲା କେଉଁ ଜାଗାରେ ଅଛି ଏବଂ କିପରି ୟାକୁ ସପ୍ଲାଏ କରିବେ ଚାଷୀ ଭାଇମାନଙ୍କୁ?
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍, ଆମ ଦୋକାନଟା ଦୋଳମଣ୍ଡପ ସାହି, ରାଧାକୃଷ୍ଣ ବଜାର, ଢେଙ୍କାନାଳରେ ଅଛି, ପୁରା ଟାଉନ୍ ସେଣ୍ଟରରେ ଅଛି। ଆଉ ଚାଷୀ ଭାଇ ଆମ ପାଖରୁ ଆସିକି ନେଇପାରନ୍ତି। ଯଦି କିଏ ଫୋନ୍ କଲେ ତ 50 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ତାଙ୍କୁ ଯାଇକି ଡେଲିଭରି ବି ଦେଇପାରିବୁ।
ଡେଲିଭରି ଦେଇପାରିବେ।
ଆଜ୍ଞା।
ଆଉ ୟାର ଯେଉଁ ମେଣ୍ଟେନାନ୍ସଟା କିପରି କରାଯାଇପାରିବ?
ସାର୍, 1 ଇୟର୍ ପର୍ଯ୍ୟନ୍ତ ଆମର ଅନ୍ ସାଇଟ୍ ଆମେ ଯାଇକି ଦେଇପାରିବୁ ୱାରେଣ୍ଟି। ଆଉ ତାପରେ ଚାଷୀ ଭାଇ ଆଣିଲେ ଆମେ ଦେଇପାରିବୁ। ଯଦି କିଛି ତାଙ୍କର କେଉଁଠି ଜାଗାରେ ଅଛି ଯେଉଁଟାକି ଇନ୍ଆକ୍ସେସିବଲ୍ ହଉ, ଯେଉଁଠି ଯାଇ ହେବନି, ତ ଆମେ ଟେକ୍ନିସିଆନ୍ ପଠେଇକି ସେଠି ଠିକ୍ କରିପାରୁ।
ତେଣୁ ଚାଷୀ ଭାଇ ଯଦି ଚାହିଁବେ ଆଉ କିଣିବା ପାଇଁ, ତାହେଲେ ଆପଣ କଣ୍ଟାକ୍ଟ ନମ୍ବର ଟିକେ କୁହନ୍ତୁ, ଯେଉଁଠିକି ଯୋଗାଯୋଗ କରି ଏ ପାୱାର ୱିଡର କିଣିପାରିବେ।
ଆଜ୍ଞା। ଆଜ୍ଞା। ସାର୍, ମୋର କଣ୍ଟାକ୍ଟ ନମ୍ବର ହେଲା 7608832796। କମ୍ପାନୀର ନିଜର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ଯେଉଁଠିକି ସେ କଣ୍ଟାକ୍ଟ କରିକି ସେଠି ବି ଆପଣ ସର୍ଭିସ୍ ପାଇପାରିବେ, ଯେଉଁଟାକି 18002660670।
ତା ଛଡ଼ା ଗ୍ରିପ୍ସ କମ୍ପାନୀର ସର୍ଭିସ୍ ଟିମ୍ ମଧ୍ୟ ଆପଣଙ୍କ ସେବାରେ ଅଛନ୍ତି। ଯେଉଁ ଚାଷୀ ଭାଇମାନଙ୍କର ସମସ୍ୟା ହେବ, ସର୍ଭିସ୍ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ସମସ୍ତ ସୁବିଧା ଯୋଗାଇ ଦେଇପାରିବେ। ଚାଷୀ ଭାଇ ବିନା ଚିନ୍ତାରେ ଗ୍ରିପ୍ସ କମ୍ପାନୀର ଏ ପାୱାର ୱିଡରକୁ କିଣନ୍ତୁ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଚାଷ କରନ୍ତୁ ଏବଂ ଅଳ୍ପ ଖର୍ଚ୍ଚରେ ଅଧିକ ଫାଇଦା ପାଇପାରନ୍ତୁ। ବର୍ତ୍ତମାନ ଆମ ସହିତ ସର୍ଭିସ୍ ଟିମ୍ ଅଛନ୍ତି, ସର୍ଭିସ୍ ଟିମ୍ର ମ୍ୟାନେଜର ଅଛନ୍ତି, ସେ ବି ଆପଣଙ୍କୁ କିଛି ପରାମର୍ଶ ମଧ୍ୟ ଦେଇପାରିବେ।
ହଁ, ନମସ୍କାର ଆଜ୍ଞା। ମୁଁ ଦିଲ୍ଲୀପ କୁମାର ରାଉତ, ଯିଏକି ଓଡ଼ିଶା ପୁରା ଷ୍ଟେଟ୍ର ମୁଁ ସର୍ଭିସ୍ ମ୍ୟାନେଜର୍ ଅଛି। ଆଉ ବାକି ମୋର ବି ଟିମ୍ ବି ଅଛନ୍ତି, ଯେଉଁଟାକି ଏନି ଆପଣ ସର୍ଭିସ୍ ଇସ୍ୟୁ ଯଦି ହେଲ୍ପ ମଧ୍ୟ ଫେସ୍ କରୁଛନ୍ତି ଏନି ଚାଷୀମାନେ, ଯାହାକି ଫାଷ୍ଟ ସେମାନେ ଡିଲରକୁ କଣ୍ଟାକ୍ଟ କରୁଛନ୍ତି, ଡିଲର ବି ତାଙ୍କୁ ସର୍ଭିସ୍ ଦେଉଛନ୍ତି। ମୁଁ ଯେତିକି କହିଛି, କାରଣ ମୁଁ ଆମର ଯେଉଁ ଇଏ ପ୍ରଡ଼କ୍ଟ ଅଛି GSW 500 ହଉ କି GSW 700, ସର୍ଭିସରେ କଲ୍ ମୋ ପାଖକୁ ଟୋଟାଲି ବି ଆସୁନି। ମାନେ ଭାବନ୍ତୁ, ମୁଁ ୟା ବିଷୟରେ ଆପଣଙ୍କୁ କ'ଣ କହିପାରିବି କୌଣସି ସର୍ଭିସର କଲ୍ ମୋ ପାଖକୁ ଆସେନି, କାରଣ ଇଏ ଅଲରେଡ଼ି ସର୍ଭିସ୍ କାମ ହିଁ ମାଗେନି। ମୁଁ ଟୋଟାଲ୍ ଉପରେ କହିପାରିବି, ଆମେ କମ୍ ସେ କମ୍ 4000 5000 ବିକି ସାରିଛୁ ୟା ଉପରେ, କିନ୍ତୁ ତା ଦେହରୁ ମାତ୍ର ମୁଁ ଫେସ୍ କରିଛି 2ଟା କମ୍ପ୍ଲେନ୍, ଯେଉଁଟାକି ଅଏଲ୍ ନଥିଲା, ବୁଝିପାରିଲେ? ତେଣୁ ମୁଁ ମେଣ୍ଟେନାନ୍ସ କହିବାକୁ ଗଲେ ଜିରୋ, ବୁଝିପାରିଲେ?
ଅର୍ଥାତ୍ ଏର ମେଣ୍ଟେନାନ୍ସ ବହୁତ କମ୍ ରହିଛି।
ସେତିକି ମୁଁ କହିପାରିବି। ବାକି ଆଉ ଯଦି ବି ଅଛି, ଆମେ ସବୁ ପ୍ରକାର ସପୋର୍ଟ ଦେଇପାରୁଛୁ। ଏ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଆପଣ ଖାଲି ଏ ଟୋଲ୍ ଫ୍ରି ନମ୍ବର 2ଟା ଜିନିଷ କହିବାକୁ ପଡ଼ିବ, କେଉଁ ଇଏ ଯେଉଁ ପ୍ରଡ଼କ୍ଟଟା କ'ଣ, ଫାର୍ମ ଇକ୍ୱିପମେଣ୍ଟ କି ଅଦର, କାରଣ ଗ୍ରିପ୍ସର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି। ଆପଣ କେବଳ ଆପଣଙ୍କୁ କହିବାକୁ ପଡ଼ିବ ମୋର ଫାର୍ମ ଇକ୍ୱିପମେଣ୍ଟ, ମୁଁ ଓଡ଼ିଶା ଷ୍ଟେଟ୍ରୁ କହୁଛି, ଏତିକି କହିଲେ ମୋ ପାଖକୁ ସାଙ୍ଗେ ସାଙ୍ଗେ ଗୋଟେ ଅଫିସିଆଲ୍ ମେଲ୍ ଆସିବ, ଯେଉଁଟାକି ମୁଁ ଥ୍ରୁ ଆମର ଡିଲର, ଆମର ସର୍ଭିସ୍ ଟିମ୍ ଅନ୍ the ସ୍ପଟ୍ରେ ଯାଇ ପହଞ୍ଚୁଛୁ। ତେଣୁକରି ଆପଣଙ୍କୁ ସର୍ଭିସରେ ବି କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଏକରେ ତ କାମ ମାଗିବନି, ଦୁଇରେ ଯଦି ବି ଆସିଲା ବି ଆମେ ସେ ଜାଗାରେ ଯାଇ ପହଞ୍ଚୁ।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।